ଯେବେ ଯେବେ ମୁଁ ମୃତ୍ୟୁ ବିଷୟରେ ଲେଖେ, କିଛି ଲୋକେ ଭାବନ୍ତି ମୁଁ ବୋଧେ ନିହାତି ଭୀରୁ ନତୁବା ନକାରାତ୍ମକ ମଣିଷଟିଏ। ଆଉ କିଛି ଭାବନ୍ତି କାହିଁକି ଆମକୁ ଡରଉଛି ମ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଶିଶୁଟିଏ ସଂସାରର ଆଲୋକ ଦେଖିବା ପରଠୁ ହିଁ ତା ମୃତ୍ୟୁ ଧାର୍ଯ୍ୟ ହୋଇଯାଇଥାଏ। ଉଦରସ୍ଥ ଶିଶୁ ଜନ୍ମ ନେବ କି ନାହିଁ ତା ତ ଆମେ ଡାକ୍ତରମାନେ ବି କହିପାରିବୁନି। ହଁ, କିନ୍ତୁ ଜନ୍ମ ହେଲା ମାତ୍ରେ ସେ ଶିଶୁର ମୃତ୍ୟୁ କେବେ ବି ହୋଇପାରେ, ଏଭଳି ଦୃଢୋକ୍ତି କେହି ବି ଦେଇପାରେ, ହେଉ ସେ ପର ମୁହୂର୍ତ୍ତରେ ଅଥବା 100 ବର୍ଷ ପରେ। ତେବେ ଜୀବନ କ'ଣ ମିଥ୍ୟା, କେବଳ ମାୟା? ନା, ବରଂ ଏ ମର୍ତ୍ତ୍ୟ-ଲୋକ ହିଁ ଏକମାତ୍ର ସ୍ଥାନ ଯେଉଁଠାରେ ଜଣେ ସାଧନାରତ ରହି ନିରତ ଭାବେ ନିଜର ଆତ୍ମାର ଉତ୍ଥାନ କରିପାରିବ, ନିଜକୁ ଈଶ୍ୱରଙ୍କ ଏକ ଉପକରଣ ଭାବି କର୍ମ କରିଚାଲିବା ଲକ୍ଷ୍ୟ ସର୍ବୋତ୍ତମ କର୍ମ, ହେଲେ କର୍ତୃତ୍ତ୍ୱଭାବ ନ ରଖି, ତେବେ ହିଁ ବିଦାୟର ବେଳାରେ ମନରେ ଅନୁଶୋଚନା ରହିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ହେଉ ପୂର୍ଣ୍ଣତାର ମୁହୂର୍ତ୍ତ। ନମସ୍କାର, ମୁଁ ଡ଼ଃ ବିୟତପ୍ରଜ୍ଞା ଆଚାର୍ଯ୍ୟ, ଆଉ ଏକ କ୍ଷୁଦ୍ର କବିତା ବିଦାୟର ବେଳା ସହିତ। ବିଦାୟର ବେଳା। ଏମିତି ଅଚାନକ ବିଦାୟର ବେଳା ଆସିଯିବ ଭାବି ତ ନଥିଲି। ବିରି ଚାଉଳ ବତୁରା ହେଇଛି, ବଟା ହେବ। ଠାକୁର ବାସନ ଅଠା ଅଠା, କାଲି ମଜା ହେବ। ଅନେକ ଦିନରୁ ଫୁଲ ଦୁଇଟା ଦେଉଥିଲି, କାଲି ମାଳ ଗୁନ୍ଥା ହେବ। ଅନେକ ଦିନରୁ ଲା ଉପାଲା ବାସନ ସବୁ ଅଛୁଆଁ, କାଲି ସେଥିରେ ଖାଦ୍ୟ ପରସା ହେବ। ବୋଉ ଦେଇଛନ୍ତି ଶାଢ଼ୀ କେବେଠୁଁ, ଫଲ୍ ବ୍ଲାଉଜ୍ ସିଲେଇଲେ କାଲି ପିନ୍ଧା ହେବ। ଛୁଆଙ୍କୁ ପଢ଼େଇବି, ଖାତାରେ ଗଣିତ ସମୀକରଣ ଅଧା କଷା ହେଇଛି। ଫୋନ୍ କଲ୍ କେତେ ବାକି, କାହା ପାଖେ ବସି ଦୁଃଖ ଶୁଣିବାର ଅଛି। ଚାରିଧାମରୁ ଗୋଟିଏ ବାକି, ପାତକି ଅବା ବୁଲାଇବି କି? କାହା ହାତ ଥାପି ମନେଇବା ଅଛି ବାକି। କେଜାଣି ରହିଯିବ କେତେ ଭୁଲ ବୁଝାମଣା। ବାଲକୋନିର ଆରାମ ଚୌକିଟା ଅକାରଣେ ଦୋଳୁଛି, ସେଠି ବସି ଆକାଶରେ ହଜିବା ବାକି ଅଛି। ଡାଏରୀରେ ଅଧା ଲେଖା କବିତା ଗପ ସବୁ ସାରିବା ବାକି ଅଛି। ଅଧା ଅଙ୍କା ମଣ୍ଡଳ ଚିତ୍ରରେ ରଙ୍ଗ ଭରିବା ବାକି ଅଛି। ବାସ୍, ଏମିତି ଅଚାନକ ତ ଆସେ ବିଦାୟର ବେଳା। ହିସାବ କିତାବ କରିବାକୁ ବାକି ଥାଏ କି କିଛି? ନିତ୍ୟ ମୃତ୍ୟୁ ଭୋଗୁ ନିଶ୍ୱାସର ଅବରୋହଣେ, ମୃତ୍ୟୁ ତ ଚିରସାଥୀ ଆମ, ତ୍ରସ୍ତ କାହିଁ ପାଇଁ ଭୟର ଦହନେ? ମୃତ୍ୟୁ ଏକ ସତ୍ୟ, ଜୀବନ ବି ଅମୃତ। ଅମୃତସ୍ୟ ପୁତ୍ର ତୁମ୍ଭେ, କର ବର୍ତ୍ତମାନକୁ ସାର୍ଥକ। ନିତ୍ୟ ରତ ରୁହ, କର ଆତ୍ମାର ଉତ୍ଥାନ। ରଖି ବିଭୁପାଦେ ଅନ୍ତର୍ମନ ତୁମ, କରିଚାଲ କର୍ମ କରି ସମର୍ପଣ। ବିଦାୟ ବେଳାରେ ନରହୁ ଶୋଚନା, ନରହୁ ଯାତନା, ମୁକ୍ତ ଅମର ଆତ୍ମା ଏ ତୁମ, ପ୍ରାପ୍ତ ହୁଅ ତୁମ ଶ୍ରେଷ୍ଠ ପ୍ରିୟତମ। ବିଦାୟ ବେଳାରେ ନରହୁ ଶୋଚନା, ନରହୁ ଯାତନା, ମୁକ୍ତ ଅମର ଆତ୍ମା ଏ ତୁମ, ପ୍ରାପ୍ତ ହୁଅ ତୁମ ଶ୍ରେଷ୍ଠ ପ୍ରିୟତମ। ଧନ୍ୟବାଦ।